ପଲ୍ୟୁସନ ଅଛି ନା ନାହିଁ ସେଇଟା ହେଲା କଥା।
10 ଟଙ୍କା ପକେଇବେ।
ପୂର୍ବ Nandighosh ଭାବୁଛନ୍ତି, ଯାଆନ୍ତୁ ଯାଆନ୍ତୁ, ପହଞ୍ଚିକି କହିବେ। ମୁଁ କହିଲି ଏଇଟା ଖବର ସରିଲାଣି।
Pollution ଅଛି ନା ନାହିଁ ସେଇଟା ହେଲା କଥା।
10 ଟଙ୍କା ପକେଇବେ।
ପୂର୍ବ Nandighosh ଭାବୁଛନ୍ତି, ଯାଆନ୍ତୁ ଯାଆନ୍ତୁ, ପହଞ୍ଚିକି କହିବେ। ମୁଁ କହିଲି ଏଇଟା ଖବର ସରିଲାଣି।
ପକ୍ଷରୁ ବିଭିନ୍ନ ହୋଟେଲରେ ସିଲ୍ ପରେ ଆଜି CMC ପକ୍ଷରୁ ସହର ଭିତରେ ଥିବା ବିଭିନ୍ନ ଯେଉଁ ପାଣି ଯେଉଁ କମ୍ପାନୀ ରହିଛି।
ଦିଆହେଲାଣି କାହିଁକି? ଆରେ ଗ୍ରାଇଣ୍ଡର ବନ୍ଦ କଲେ କାହିଁକି ଲୋକ ଖାଇବେ କଣ? ଡାଲଚାଲ ଦୋକାନଟା କାହିଁକି ବନ୍ଦ କରାହେଲା? ସେ ଡାଲଚାଲ ଦୋକାନରେ ବି କଣ୍ଟାମିନେସନ ଅଛି, air ଅଛି, hand pollution ଅଛି। 5F ସେଠି finger food pollution air ଏଟା ସବୁ ଦେଖିବାକୁ ପଡ଼ିବ। ଆଉ ତମେ without ଲାଇସେନ୍ସରେ, without reverse ସିଷ୍ଟମରେ, ତୁମର arrow ନାହିଁ, ଇଏ ନାହିଁ, no RO system not working.